ସଜ୍ଜନ ମଣ୍ଡଳୀ, ମମତା ଦିବ୍ୟ ଚେତନାର ଆଉ ଏକ ଭକ୍ତିମୟ ଅଧ୍ୟାୟକୁ ସାରସ୍ୱତ ପ୍ରଣାମ ସହିତ ସ୍ୱାଗତ। ଆସନ୍ତୁ ପରବର୍ତ୍ତୀ ପଦଗୁଡ଼ିକ ଆଲୋଚନା କରିବା। ବୋଇଲା ବିଳାସବତୀ ଯୁବତୀ ବିଷ୍ଣୁପୁରେ ମୋର ଯେ, ବିଜ୍ଞା ଉପପତି ପରି ଉପପତି କର ଯେ। ରାବଣ ତାର ସ୍ତ୍ରୀମାନଙ୍କୁ କହୁଛି, ମୋର ବିଳାସବତୀ ଯୁବତୀ ସ୍ତ୍ରୀମାନେ ବୈକୁଣ୍ଠରେ ଅଛନ୍ତି। ଗୋ ପଣ୍ଡିତାମାନେ, ମୁଁ ଏଠାରେ ତୁମ୍ଭର ଉପପତି ପରି ହୋଇ ରହିଅଛି। ତୁମ୍ଭେ ମୋର ମରଣରେ ଚିନ୍ତା ନ କରି ତୁମ୍ଭର ମନ ଇଚ୍ଛା ଉପପତି କର। ବୋଇଲା ବିନାଶନେ ହୁତାଶନେ ଯେବେ ଦେବ ଝାସ ଯେ, ବ୍ୟର୍ଥ ପ୍ରସଙ୍ଗ ମୋ ସଙ୍ଗ ପାଇବାର ଆସ ଯେ। ହୁତାଶନେ କହିଲେ ଅଗ୍ନିରେ, ବ୍ୟର୍ଥ କହିଲେ ବୃଥା ଆଲୋଚନା। ରାବଣ କହୁଛି, ମୁଁ ମଲେ ତୁମ୍ଭେମାନେ ଯେବେ ଅଗ୍ନି ମଧ୍ୟରେ ଝାସ ଦେବ, ତେବେ ତୁମ୍ଭର ମୋ ସଙ୍ଗ ପାଇବା ଆଶା ବିଫଳ ହେବ। ଶାସ୍ତ୍ରରେ କଥିତ ଅଛି, ସ୍ତ୍ରୀ ସ୍ୱାମୀର ସହମୃତା ହେଲେ ସ୍ୱାମୀ ସଙ୍ଗେ ସଙ୍ଗେ ରହେ, ମାତ୍ର ତୁମ୍ଭେ ମୋ ସଙ୍ଗରେ ରହିପାରିବ ନାହିଁ, କାରଣ ମୁଁ ମଲେ ବୈକୁଣ୍ଠକୁ ଯିବି। ବୋଇଲା ବାରିଦ ବାରିଦାନରେ ପ୍ରମତ୍ତ ଚାତକ ଯେ, ବିହରଇ ସୁର ନଦୀ ସୁରସେ ଆଉ କି ଯେ। ବାରିଦ କହିଲେ ମେଘ, ବାରି କହିଲେ ଜଳ, ସୁଗ ନଦୀ କହିଲେ ଆକାଶ ଗଙ୍ଗା, ସୁରସେ କହିଲେ ସୁନିର୍ମଳ ଜଳରେ। ରାବଣ ପୁଣି କହିଲା, ଚାତକ ପକ୍ଷୀ ମେଘର ଜଳ ପାଇ ପ୍ରମତ୍ତ ହୋଇଥାଏ, କିନ୍ତୁ ଗଙ୍ଗାର ଉତ୍ତମ ଜଳରେ ସେ ଆଉ ମନ ବଳାଏ କି? ସେହିପରି ମୁଁ ବୈକୁଣ୍ଠପୁରସ୍ଥ ମୋର ବିଳାସିନୀମାନଙ୍କୁ ଛାଡ଼ି ତୁମ୍ଭ ପ୍ରତି ଆଉ ଆକୃଷ୍ଟ ହୋଇପାରିବି ନାହିଁ। ବୋଇଲା ବିପ୍ର ରାଜ ପୂଜନ ନାରାଜ ମୋକ୍ଷଦାତା ଯେ, ବିଭ୍ରମୁ ଜଗତେ ପାତାଳେ ମୁଁ ସ୍ଥିତା ଯେ। ବିପ୍ର କହିଲେ ଦ୍ୱିଜ ଅର୍ଥାତ୍ ପକ୍ଷୀ, ସେମାନଙ୍କର ରାଜା ହେଉଛନ୍ତି ଗରୁଡ଼। ସେଇ ଗରୁଡ଼ ଦ୍ୱାରା ପୂଜିତ ଯେ ସେ ହେଉଛନ୍ତି ନାରାୟଣ। ତାଙ୍କୁ ବିପ୍ରରାଜ ପୂଜନ କହନ୍ତି, ଅର୍ଥାତ୍ ବିପ୍ର ବା ବ୍ରାହ୍ମଣମାନେ ତାଙ୍କୁ ପୂଜା କରନ୍ତି। ବିପ୍ରରାଜ ପୂଜନ ନାରାଜ କଲେ ବିଷ୍ଣୁଙ୍କର ଶର ବା ବାଣ, ଏଠି ରାମଚନ୍ଦ୍ରଙ୍କର ଶର ବା ବାଣ କଥା କୁହାଯାଇଛି। ଆଉ ଥରେ ରାବଣ କହୁଛି, ବ୍ରାହ୍ମଣମାନଙ୍କ ପୂଜିତ ନାରାୟଣ ଅଥବା ଗରୁଡ଼ ପୂଜିତ ନାରାୟଣ ରାମଚନ୍ଦ୍ରଙ୍କ ନାରାଚ ମୋହର ମୋକ୍ଷପ୍ରଦ ଅଟେ। ରାମଙ୍କ ଶରରେ ମଲେ ମୁଁ ବୈକୁଣ୍ଠକୁ ଯିବି। ପୂର୍ବ କାଳରେ ଜଗତ ମଧ୍ୟରେ ଭ୍ରମଣ କଲା ସମୟରେ ମୁଁ ପାତାଳପୁରକୁ ଯାଇଥିଲି। ବୋଇଲା ବିଲୋକିତ ଆଲୋକିତ ପୁର ମୁହଁ ଡଳେ ଯେ, ବାମା ପୁଂସ ମଣ୍ଡପେ ମଣ୍ଡନ ପଶା ଖେଳେ ଯେ। ବିଲୋକିତ କହିଲେ ଦେଖିଲି, ଆଲୋକିତ କହିଲେ ଆଲୋକମୟ। ରାବଣ କହୁଛି, ସେଇ ପାତାଳପୁରରେ ମୁଁ ଗୋଟିଏ ଅପରୂପ ପୁର ଦେଖିଲି, ଆଉ ମଧ୍ୟ ଦେଖିଲି ସେଇ ପୁର ମଧ୍ୟରେ ଗୋଟିଏ ମଣ୍ଡପ ପରେ ବସି ସ୍ତ୍ରୀ ପୁରୁଷ ଦୁଇ ଜଣ ପଶା ଖେଳୁଅଛନ୍ତି। ସଜ୍ଜନ ମଣ୍ଡଳୀ, ସତରେ ବୈଦେହୀଶ ବିଳାସ ବହୁତ ସୁନ୍ଦର ଏବଂ ଆନନ୍ଦଦାୟୀ କଥାବସ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମାନବୀୟ ଲୀଳାର ଏହି ସୁନ୍ଦର କଥାବସ୍ତୁକୁ ଏଇଠି ବିରାମ ଦେଇ ରହୁଛି। ଉପସ୍ଥାପନା ଯଦି ଆପଣମାନଙ୍କ ମନଛୁଆଁ ହୋଇଥାଏ, କୃପଣ ନ ହୋଇ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ ବୋଲି ସ୍ନେହଭରା ଅନୁରୋଧ। ତତ୍ସହିତ ସମସ୍ତଙ୍କୁ ଅନୁରୋଧ, ସୁଚିନ୍ତିତ ମତାମତ ଦେଇ ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀରାମ।